ପୁରୀରେ ଫୁଟିଲା ଗୁଳି। ହେରାଗୋରୀ ସାହି ବୋର୍ଡିଂ ଛକ ନିକଟରେ ଆୟୁର୍ବେଦିକ ଛାତ୍ରଙ୍କୁ ଗୁଳିମାଡ଼। ମୋବାଇଲ ନେଇ ନପାରି ଗୁଳି ମାରିଲେ ଦୁର୍ବୃତ୍ତ। ତୁରନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ଭିଆଇପି ରୋଡ ଅବରୋଧ। ରାଜ୍ୟ ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଅଧ୍ୟାୟ। ଏସ୍ସିବି ଏବଂ ଆପୋଲୋରେ ପ୍ରଥମ ଥର ପାଇଁ ସଫଳ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ମୃତ୍ୟୁ ପରେ ମଧ୍ୟ କିଡନୀ ଦାନ କରି ଦୁଇ ଜଣଙ୍କ ଶରୀରରେ ଜିଇଁଲେ ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କା। ମାର୍ଚ୍ଚ ଶେଷକୁ ଚୂଡ଼ାନ୍ତ ହେବ ପୁରୀ ଐତିହ୍ୟ କରିଡରର ପ୍ଲାନ୍। କରିଡରରେ ଯଜ୍ଞସ୍ଥଳ ସାଙ୍ଗକୁ ପ୍ରସାଦ ସେବନ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରଖିଲେ ଗଜପତି। ତେଣେ ଉତ୍କଳୀୟ କଳା ଏବଂ ଭାସ୍କର୍ଯ୍ୟକୁ ଗୁରୁତ୍ୱ ଦିଆଯାଉନଥିବାର କହିଲେ ସ୍ଥପତି ରଘୁନାଥ। କାଳିଆ ଟଙ୍କା କେଳେଙ୍କାରୀର ନୂଆ ଫର୍ଦ୍ଦ। ହିତାଧିକାରୀ ଜଣେ, ହେଲେ ଟଙ୍କା ଯାଉଛି ଅନ୍ୟ ଆକାଉଣ୍ଟକୁ। ଗଞ୍ଜାମ ଜାହାଡ଼ା ପଞ୍ଚାୟତରେ 94 ଚାଷୀଙ୍କର ପ୍ରାୟ 10 ଲକ୍ଷ ହେରଫେରର ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଲାଙ୍ଗୀର ବିଇଓଙ୍କ ପେନ୍ସନ ଦୁର୍ନୀତି ମାମଲା। ଓଟିଭିରେ ଖବର ପ୍ରସାରଣ ପରେ ବିଭାଗୀୟ ଯାଞ୍ଚର ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଗୋଟିଏ ଅଫିସରେ 6 ବର୍ଷ ରହିଥିଲେ ବଦଳି ହେବେ କିରାଣୀ। ବିନା ପ୍ଲାନ୍ ଅନୁମୋଦନରେ ନିର୍ମିତ କୋଠା ପାଇଁ ବଢ଼ିଲା ସର୍ବକ୍ଷମା ଅବଧି। ବହୁ ସଂଖ୍ୟାର ଆବେଦନକୁ ଦେଖି ଆସନ୍ତା 20କୁ ଡେଡ୍ଲାଇନ୍ ଘୁଞ୍ଚାଇଲା ନଗର ଉନ୍ନୟନ ବିଭାଗ। ମନ୍ତ୍ରୀଙ୍କ ଚେତାବନୀ, ମହଲ ସରିଲେ ଆଉ ସୁଯୋଗ ମିଳିବନି। ମହାମାରୀ କରୋନା ଆତଙ୍କରେ ଥରହର ବିଶ୍ୱ। କେରଳରେ ତିନି ଚିହ୍ନଟ ପରେ ରାଜ୍ୟରେ ବିପର୍ଯ୍ୟୟ ଘୋଷଣା। ତେଣେ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ସହିତ ଓଡ଼ିଶାରେ ପାଞ୍ଚ ଜଣଙ୍କ ସ୍ୱାବ ନେଗେଟିଭ। ସ୍କୁଲ ପିଲାଙ୍କ ଲାଗି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ସ। ନିର୍ଭୟା ମାମଲା, କେନ୍ଦ୍ର ସରକାର ଏବଂ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ କାଲି ରାୟ ଦେବେ ଦିଲ୍ଲୀ ହାଇକୋର୍ଟ। ଡେଥ୍ ୱାରେଣ୍ଟ ସ୍ଥଗିତ ନେଇ ହାଇକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ଦୋଷୀଙ୍କୁ ତତ୍କାଳ ଫାଶୀ ପାଇଁ ହୋଇଛି ଆବେଦନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘମାସାନ ହେଉଛି ପ୍ରଚାର। ନିର୍ବାଚନୀ ଘୋଷଣାପତ୍ର ଜାରି କରି ଦିଲ୍ଲୀବାସୀଙ୍କୁ 28ଟି ପ୍ରତିଶ୍ରୁତି ଦେଲା ଆମ୍ ଆଦମୀ ପାର୍ଟି ଆପ୍। ସେପଟେ ବିଜେପି ପାଇଁ ଓଡ଼ିଆ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ରୋମାଞ୍ଚରେ କମ୍ପିବ ବାରବାଟୀ। ଓପିଏଲ୍ ଷ୍ଟାଇଲରେ ଓସିଏ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଏପ୍ରିଲରେ ଟୁର୍ଣ୍ଣାମେଣ୍ଟ ନେଇ ହୋଇପାରେ ଘୋଷଣା। ଆଠ ଟିମ୍ ଫ୍ରାଞ୍ଚାଇଜିଙ୍କ ସହିତ ସରିଛି ଆଲୋଚନା। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ସେମିରେ ପାକିସ୍ତାନକୁ ଶୋଚନୀୟ ଭାବରେ ହରାଇଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ 10 ୱିକେଟରେ ହରାଇ ଭାରତର ବୃହତ୍।